ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆପଡ଼ାରୁ। ନୂଆପଡ଼ା ଅବିଭକ୍ତ କଳାହାଣ୍ଡି ଜିଲ୍ଲା, ଯେଉଁଠି ବସନ୍ତ ପଣ୍ଡା ବର୍ତ୍ତମାନ ସମୟରେ ଲୋକସଭା ପାଇଁ ପ୍ରାର୍ଥୀ ଅଛନ୍ତି, ପୁଷ୍ପେନ୍ଦ୍ର ସିଂହଦେଓ ଅଛନ୍ତି ଏବଂ ଭକ୍ତ ଦାସ ଅଛନ୍ତି। ନୂଆପଡ଼ାରେ ଜ୍ୟୋତ୍ସ୍ନା, କେମିତି ଦେଖୁଛନ୍ତି ରାଜନୈତିକ ବାତାବରଣ, କେମିତି ଚାଲିଛି ମତଦାନ?
ଦେଖନ୍ତୁ ଅଭିନ୍ନ, ନୂଆପଡ଼ାରେ ତ ରାଜନୈତିକ ବାତାବରଣ ବେଶ ଗରମାଗରମ ରହିଛି ଏବଂ ଆମେ ଯେଉଁ ବୁଥରେ ଅଛନ୍ତି ସେଟା ହେଉଛି ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଥ, ସେଇଟା ହେଉଛି ନୂଆପଡ଼ା ଭିତରେ ସ୍ଥିତ। ସେହି ବୁଥରେ ସକାଳ ପ୍ରାୟ 7ଟାରୁ ହିଁ ଲୋକମାନଙ୍କର ଆସିବାର ଆରମ୍ଭ ହୋଇଯାଇଥିଲା ଏବଂ ସେମାନେ ନିଜର ମତଦାନ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯିଏ ଅଛନ୍ତି ବସନ୍ତ ପଣ୍ଡା, ବିଜେପିର ଯିଏ ଅଛନ୍ତି ରାଜ୍ୟର ଗୋଟେ ବଡ଼ ସଦସ୍ୟ, ସେ ସକାଳୁ ସକାଳୁ ତାଙ୍କ ସପରିବାର, ତାଙ୍କର ପତ୍ନୀ ଏବଂ ତାଙ୍କ ପୁଅ ବୋହୂ ସମସ୍ତେ ସେମାନେ ଆସିଥିଲେ ଏବଂ ସେମାନେ ତାଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। ତା ସହିତ ଏଠିରେ ଥିବା ଯେଉଁମାନେ ଜନସାଧାରଣ ଆପଣ ଦେଖୁଥିବେ ଲମ୍ବା ଲମ୍ବା ଲାଇନ୍ ଲାଗିଛି, ତିନୋଟି ବୁଥ୍ ଅଛି ଏ ସ୍କୁଲରେ ଏବଂ ସକାଳୁ ସକାଳୁ ଲୋକଙ୍କର ଆପଣ ଦେଖନ୍ତୁ ବୃଦ୍ଧ ହୁଅନ୍ତୁ, ବୟସ୍କ, ଯେଉଁମାନେ ନୂଆ ଭୋଟର ଅଛନ୍ତି, ସମସ୍ତଙ୍କର ଭିଡ଼ ପ୍ରାୟ ଲାଗି ରହିଛି। ଲୋକ ସଚେତନତା ଲୋକଙ୍କ ଭିତରେ ଅଛି ମତଦାନକୁ ନେଇକି। ବହୁ ପରିମାଣରେ ଲୋକମାନେ ଆସିକି ଏଠି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ବହୁ ମାତ୍ରାରେ ସେମାନେ ନିଜର ମତଦାନ ଦେବା ପାଇଁ ବହୁ ମାତ୍ରାରେ ଆଗ୍ରହୀ ଅଛନ୍ତି ଏବଂ ସେମାନେ ବିପୁଳ ପରିମାଣରେ ନିଜର ସାଙ୍ଗସାଥି ଏବଂ ସାହି ପଡ଼ିଶା ଲୋକ ସମସ୍ତେ ଆସିକି ମିଶିକି ଏଠି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯୋଉଟା ତିନୋଟି ବୁଥ ଅଛି, ଲମ୍ବା ଲମ୍ବା ଲାଇନ୍ ସେଠି ଲାଗିଛି ଏବଂ ମତଦାନ ବର୍ତ୍ତମାନ ଚାଲିଛି। ଅଭିନ୍ନ।
ନିହାତି ଭାବରେ ଜ୍ୟୋତ୍ସ୍ନା, ତେବେ ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତାଙ୍କ ଭିତରେ ବଡ଼ ଧରଣର ପରୀକ୍ଷା ଚାଲିଛି। ଜନତାଙ୍କ ମୁଡ୍ କ'ଣ କହୁଛି ନୂଆପଡ଼ାରେ?
ଦେଖନ୍ତୁ, ଜନତାଙ୍କ ତ ଜନାଦେଶ ପରେ ହିଁ ଜଣାପଡ଼ିବ ସେମାନେ କ'ଣ କହୁଛନ୍ତି, କିନ୍ତୁ ସେମାନେ ତାଙ୍କର ଗୋଟେ ରିଭଲ୍ୟୁସନ ଆପଣ ଦେଖିଥିବେ ଆଗରୁ ଯୋଉଟା ଅଛି ଅବିଭକ୍ତ କଳାହାଣ୍ଡି ଯୋଉଟା ଏମପି ସାଂସଦ ସିଟ୍, ସେଇଟା କେତେବେଳେ ମଧ୍ୟ କୌଣସି ଗୋଟେ ଦଳ କ୍ରମାଗତ ଭାବେ ରହିନଥାଏ। ଗୋଟେ ସମୟ 5 ବର୍ଷ ପରେ ଆଉ ଗୋଟେ ଦଳର ପରିବର୍ତ୍ତନ ଘଟିଥାଏ। ତ ନିଶ୍ଚିତ ଭାବେ ଯଦି ଆମେ ଆଗାମୀ ଯେହେତୁ ଆମେ ଇତିହାସକୁ ଦେଖିବା, ନଜର ପକାଇବା, ତାହେଲେ ଏ ବର୍ଷ ବି ମଧ୍ୟ ସେପରି କିଛି ପରିବର୍ତ୍ତନ ଘଟିପାରେ ବା ପରିବର୍ତ୍ତନ ଲକ୍ଷ୍ୟ ଆସିପାରେ ବୋଲି ଯାହା ଲୋକଙ୍କର ମତ ଜଣାପଡ଼ୁଛି। କିନ୍ତୁ ଅପରପକ୍ଷରେ ଆପଣ ଦେଖୁଥିବେ ଏଥିରୁ ତିନୋଟି ହେଭି ୱେଟ୍ ଯିଏ ଅଛନ୍ତି ସାଂସଦ ପାଇଁ, ବିଜେପିରୁ, ବିଜେଡିରୁ ଏବଂ କଂଗ୍ରେସରୁ ତିନି ଜଣଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଛି ଏବଂ ଆଜିର ଏହି ମତଦାନ ପରେ ଜଣାପଡ଼ିଯିବ ଯେ ଆଗାମୀ 23 ତାରିଖରେ ସେମାନଙ୍କର ଯେଉଁ ଭୋଟରମାନଙ୍କର ଭୋଟ ବାକ୍ସରେ ଯାହା ରହିବ ସେ 23 ତାରିଖ ପରେ ହିଁ ଜଣାପଡ଼ିବ ଯେ ମତଦାତାମାନେ ସେମାନଙ୍କୁ କେତେ ପରିମାଣରେ ଗ୍ରହଣ କରିଛନ୍ତି ବା କୌଣସି ଦଳକୁ ବା କେଉଁ ଦଳକୁ ସେମାନେ ବିଜୟ କରିବେ, ସେହି ତାରିଖ ପରେ ହିଁ ଜଣାପଡ଼ିବ। କାରଣ 600 ଏଠି ଅଛି ଟୋଟାଲ ବୁଥ ସଂଖ୍ୟା 603 ଏବଂ 133ଟି ଅଛି ସେନ୍ସିଟିଭ ବୁଥ। ଆପଣ ଜାଣିଥିବେ 28ଟି 68ଟି ହେଉଛି ଏହାର ଯେଉଁଟା ମାଓ ପ୍ରବଣ ଇଲାକା ରହିଛି ସେଇଠି ରହିଛି ବୁଥ। ଆପଣ ଜାଣିଥିବେ ଆଗରୁ ଯେ ଆଗରୁ ନୂଆପଡ଼ା ଜିଲ୍ଲାରେ କିଛି ଅଞ୍ଚଳ ଅଛି ଯେଉଁଟା କେତେଟା ବ୍ଲକ ଅଛି ଯେଉଁ ଅଞ୍ଚଳରେ ମାଓମାନଙ୍କର ମାଓ ଗତିବିଧି ପରିଲକ୍ଷିତ ହୋଇଥାଏ ଏବଂ ସେଇଠାରେ କଡ଼ାକଡ଼ି ବ୍ୟବସ୍ଥା ରହିଛି। ଆଗରୁ ଯେଉଁ ନିର୍ବାଚନ ଥିଲା, 14 ନିର୍ବାଚନ କୁହନ୍ତୁ କିମ୍ବା 2009 ନିର୍ବାଚନ, ସେହି ସମୟରେ ସେହି ବୁଥ ଗୁଡ଼ିକରେ ହିଂସା ମଧ୍ୟ ଦେଖାଯାଇଥିଲା। ତ ନିଶ୍ଚିତ ଭାବେ ଏହା ଗୋଟେ ଚ୍ୟାଲେଞ୍ଜ ହେବ ଯେ ସେଇ ଯେଉଁ ମାଓ ଇଲାକାର ଲୋକମାନେ କେମିତି ଭାବରେ କିଭଳି ଭାବେ ବହୁ ପରିମାଣରେ ଆସିକି ନିଜର ମତଦାନ ଦେବେ ବା ନିଜର ମତ ସାବ୍ୟସ୍ତ କରିବେ ନିଜର ନେତା ନିର୍ବାଚିତ କରିବା ପାଇଁ। ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ନୂଆପଡ଼ା ଜିଲ୍ଲାର ହେଉଛି ଗୋଟେ ଦାଦନ ପ୍ରବଣ ଏରିଆ ଏବଂ ଏଠିର ଅଧିକାଂଶ ଲୋକ ଦାଦନ ପାଇଁ ଯାଇଥାନ୍ତି। ତ ନିଶ୍ଚିତ ଭାବେ ଏହି ନିର୍ବାଚନରେ ମଧ୍ୟ 30% ଲୋକ, ଯେଉଁଟା 30% ଲୋକ ଭୋଟ ମତଦାତା ନିଜର ମତ ସାବ୍ୟସ୍ତ କରିପାରିବେ ନାହିଁ ବୋଲି ଧରାଯାଉଛି, କାରଣ ସେମାନେ ନିଜର ରାଜ୍ୟ ବାହାରେ ଅଛନ୍ତି ଏବଂ ଏମାନଙ୍କୁ ଆଣିବା ପାଇଁ ପ୍ରଶାସନ ଚେଷ୍ଟା କରିଥିଲେ ମଧ୍ୟ ବର୍ତ୍ତମାନ ଯାହା ଆକଳନ ବା ବର୍ତ୍ତମାନ ଯାହା ରହିଛି ସ୍ଥିତି, 30% ଟୋଟାଲ ଭୋଟର 30% ଭୋଟର ନିଜର ମତଦାନ ଦେଇପାରିବେ ନାହିଁ, କାରଣ ସେମାନେ ରାଜ୍ୟ ବାହାରେ ନିଜର କାମ ପାଇଁ ସେମାନେ ରାଜ୍ୟ ବାହାରକୁ ଦାଦନ ରୂପରେ ଯାଇଛନ୍ତି। ତ ନିଶ୍ଚିତ ଭାବେ ଏହା ଯେଉଁ ରାଜନେତାମାନେ ଅଛନ୍ତି ବା ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, କାରଣ 30% ଭୋଟ ସେମାନଙ୍କର ଏମିତି ହିଁ ମାଇନସ୍ ଅଛି। ତ ବାକି ରହିଲା ବାକି ଯେତିକି ଜନତା ଅଛନ୍ତି ସେମାନଙ୍କ ଭିତରେ
ନିହାତି ଭାବରେ ଜ୍ୟୋତ୍ସ୍ନା, ନୂଆପଡ଼ା ରାଜନୀତିକୁ ଯଦି ଦେଖାଯାଏ, ବିଧାନସଭା କ୍ଷେତ୍ରକୁ ଯଦି ଦେଖିବା, ପୂର୍ବରୁ 2004 ଏବଂ 2009ରେ ଲଗାତାର ଭାବରେ ସ୍ୱାଧୀନ ଭାବରେ ଲଢ଼ିଥିବା ରାଜେନ୍ଦ୍ର ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରୁଛି ଏବଂ ତା ସହିତ ବିଜେପି ନୂଆ ଚେହେରା ହୁମନ ସିଂ ମାଝୀଙ୍କୁ ଆଣୁଛି, କଂଗ୍ରେସ ଘାସିରାମ ମାଝୀଙ୍କୁ ନେତା କରିଛି ଏବଂ 2014ରେ ସେ କଂଗ୍ରେସ ଟିକେଟରୁ ହାରିଥିଲେ, 2009ରେ ବିଏସ୍ପିରୁ ଲଢ଼ିଥିଲେ। ଏଭଳି ନେତା ଯେଉଁମାନେ ପ୍ରକୃତରେ ନୂଆପଡ଼ା ରାଜନୀତିରେ ସକ୍ରିୟ ଥିଲେ, ବସନ୍ତ ପଣ୍ଡା ଯେତେବେଳେ ବର୍ତ୍ତମାନ ଲୋକସଭା ପାଇଁ ଲଢ଼ୁଛନ୍ତି, ସେତେବେଳେ ବିଧାନସଭା କ୍ଷେତ୍ରର ରାଜନୀତି ମଧ୍ୟ ସେତିକି ସରଗରମ ହୋଇଛି କି?
ନିଶ୍ଚିତ ଭାବେ ଅଭିନ୍ନ ଏଠାରେ ରାଜନୈତିକ ବର୍ତ୍ତମାନ ସରଗରମ ପରିସ୍ଥିତି ଦେଖାଯାଇଛି ଏବଂ ଯେଉଁମାନେ ବିଧାନସଭା ପାଇଁ ଯେଉଁମାନେ ଲଢ଼ୁଛନ୍ତି ତାଙ୍କ ମଧ୍ୟ କଡ଼ା ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ ହୋମସିଂ ମାଝୀ, ରାଜେନ୍ଦ୍ର ଢୋଲକିଆ, ଘାସିରାମ ମାଝୀ ଏମାନଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ନୂଆପଡ଼ାରେ ଜଣେ ଅଛନ୍ତି ଯିଏ ଯଦୁମଣି ପାଣିଗ୍ରାହୀ, ସେ ସ୍ୱାଧୀନ ଭାବେ ମାଠିଆ ଛାପରୁ ସେମାନେ ଲଢ଼ୁଛନ୍ତି। କିନ୍ତୁ ଲୋକଙ୍କ କହିବା ଅନୁସାରେ ତାଙ୍କ ପକ୍ଷରେ ମଧ୍ୟ କିଛି କିଛିକାଂଶରେ ଭୋଟ ଯିବ, କାରଣ ଇଏ ହେଉଛନ୍ତି ଯେଉଁ ଅସନ୍ତୁଷ୍ଟ ନେତା, ଯିଏକି ବିଜେପି ଯାହାକୁ ଟିକେଟ୍ ଦେଇନଥିଲା, ସେ ବିଜେପିରୁ କଟିକି ସେ ବର୍ତ୍ତମାନ ସ୍ୱାଧୀନରେ ନିଜ ନୋମିନେସନ୍ ଫାଇଲ୍ କରିଥିଲେ ଏବଂ ସେ ମଧ୍ୟ ଏଠି ତାଙ୍କ ଲଢ଼ୁଛନ୍ତି। ତ ନିଶ୍ଚିତ ଭାବେ ଏହି ତିନି ଦଳ ପାଇଁ ଯେଉଁ ଅଛନ୍ତି ଯଦୁମଣି ପାଣିଗ୍ରାହୀ ସ୍ୱାଧୀନ ପ୍ରାର୍ଥୀ, ତ ୟାଙ୍କର ଭୋଟ ନିଶ୍ଚିତ ଭାବେ ପ୍ରଭାବିତ ହେବ, କାରଣ ବହୁ ଲୋକ ଅଛନ୍ତି ଯେଉଁମାନେ ଯଦୁମଣି ପାଣିଗ୍ରାହୀକୁ ମଧ୍ୟ ସପୋର୍ଟ କରୁଛନ୍ତି। ଏବଂ ଆପଣ ତ ଜାଣିଥିବେ ବିଜେଡି ଏବଂ ବିଜେପି ଏବଂ କଂଗ୍ରେସ, ବିଜେପି କଂଗ୍ରେସ, ଆପଣ ଜାଣିଛନ୍ତି ମୋଦି ଲହର ଗୋଟେ କିଛି ମାତ୍ରାରେ ମୋଦି ଲହର କାମ କରୁଥିବା ବେଳେ ଅନ୍ୟପକ୍ଷରେ ରାଜ୍ୟରେ ଯେହେତୁ ଆମର ବିଜେଡି ଶାସନ ଚାଲିଛି, ତ ବିଜେଡିର ମଧ୍ୟ କିଛି ପ୍ରଭାବ ରହିଛି। ଅନ୍ୟପକ୍ଷେ ଯେହେତୁ ଆପଣ ଜାଣିଥିବେ କଂଗ୍ରେସର ଦବଦବା ରହିଛି ନୂଆପଡ଼ା ବା ଅବିଭକ୍ତ କଳାହାଣ୍ଡି ଅଞ୍ଚଳରେ, ତ ନିଶ୍ଚିତ ଭାବେ କିଛି ଯେଉଁଟା ପକେଟ୍ ଭୋଟର ଅଛନ୍ତି ସେମାନେ କଂଗ୍ରେସର ମଧ୍ୟ ରହିଛି। ତ ମୋଟାମୋଟି ଭାବରେ ଦେଖାଯାଉଛି ଯେ ଏହି ଅଞ୍ଚଳରେ ଯେଉଁ ଚାରିଟି ନେତା ଅଛନ୍ତି, ତିନି ଜଣ ଯେଉଁଟା ଅଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସର, ଏବଂ ଜଣେ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ, ତ ଏମାନଙ୍କ ମଧ୍ୟରେ ବିଧାନସଭା ଯେଉଁଟା ରହିଛି ଆପଣଙ୍କର ନୂଆପଡ଼ା ଯେଉଁଟା ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀରେ ଭୋଟ କିଛି ମାତ୍ରାରେ କିଛି କିଛିକାଂଶରେ ପ୍ରଭାବିତ ହେବ। କାରଣ ଯିଏ ଅଛନ୍ତି ଆପଣ ଦେଖନ୍ତୁ ଯଦୁମଣି ପାଣିଗ୍ରାହୀ ଯିଏ ରହିଛନ୍ତି, ସେ ନିଶ୍ଚିତ ଭାବେ ବିଜେପିର କିଛି ଭୋଟ ସେ ହାତେଇ ନେବେ ବୋଲି ଯାହା ଧରାଯାଉଛି। ତ ଆଗାମୀ ଦିନରେ ଜଣାପଡ଼ିବ ଯେ ଏଠି ଲୋକେ କାହାକୁ ଅଧିକ ଭାବରେ ପସନ୍ଦ କରୁଛନ୍ତି, ବିଜେପିକୁ ନା ବିଜେଡିକୁ ନା କଂଗ୍ରେସକୁ ନା ସ୍ୱାଧୀନ ପ୍ରାର୍ଥୀକୁ। କିନ୍ତୁ ଦେଖାଯାଉଛି ଯେ ଲୋକମାନେ ବହୁ ଉତ୍ସାହର ସହିତ ଆସୁଛନ୍ତି ଏବଂ ଏଠି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ସମସ୍ତେ ଲମ୍ବା ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ଏବଂ ସକାଳ 7ଟାରେ ଯେତେ ସମୟରେ ମତଦାନ ଆରମ୍ଭ ହୋଇଥିଲା ସେହି ସମୟରେ ହିଁ ଲୋକଙ୍କର ଏଠି ଭିଡ଼ ଦେଖାଯାଇଥିଲା ଏବଂ ଲୋକଙ୍କ ମଧ୍ୟରେ ଗୋଟେ ସଚେତନତା ଅଛି ଯେ ସେମାନେ ଆସିକି ତାଙ୍କର ମତ ସାବ୍ୟସ୍ତ କରିବେ, ତାଙ୍କ ନେତା ନିର୍ବାଚନ କରିବେ। ତ ଆପଣ ଦେଖୁଥିବେ ଏତେ ମାତ୍ରାରେ ଯଦି ଲୋକମାନେ ଆସୁଛନ୍ତି ଭୋଟ ଦେବା ପାଇଁ, ତ ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ଗୋଟେ ନିଜ ନେତାକୁ ବା ନିର୍ବାଚନକୁ ନେଇକି ଗୋଟେ ସଚେତନତା ରହିଛି ଏବଂ ସେମାନେ ନିଶ୍ଚିତ ଭାବେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି କିମ୍ବା ସେମାନେ ନିଜର ନେତା ନିଜେ ବାଛିବେ।
ନିହାତି ଭାବରେ
ଅନ୍ୟପକ୍ଷରେ ଆପଣ ଦେଖିବେ ଏଠି ଯିଏ ଅଛନ୍ତି ହେଭି ୱେଟ୍ ବସନ୍ତ ପଣ୍ଡା, ବସନ୍ତ ପଣ୍ଡା ନିଜେ ଆସିବା ସହିତ ତାଙ୍କ ସ୍ତ୍ରୀ ଆସିଥିଲେ ଏବଂ ପ୍ରଥମେ ସେ ତାଙ୍କ ସ୍ତ୍ରୀକୁ ନିଜର ଗୃହଲକ୍ଷ୍ମୀ କହିକି ସେ ପ୍ରଥମେ ତାଙ୍କ ସ୍ତ୍ରୀ ତା ମତଦାନ ଦେଇଥିଲେ, ତାପରେ ବସନ୍ତ ପଣ୍ଡା ମତଦାନ ଦେଇଥିଲେ।
ବର୍ତ୍ତମାନ ସମୟରେ ବସନ୍ତ ପଣ୍ଡା ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ କଳାହାଣ୍ଡି ଲୋକସଭା ଆସନ ପାଇଁ ଯେଉଁଠି ନୂଆପଡ଼ା ବିଧାନସଭା କ୍ଷେତ୍ର ମଧ୍ୟ ରହିଛି ଏବଂ ଏହାରି ଭିତରେ ରାଜେନ୍ଦ୍ର ଢୋଲକିଆ, ଘାସିରାମ ମାଝୀ ଏବଂ ହୁମନସି ସିଂ ତିନି ପ୍ରମୁଖ ରାଜନୈତିକ ଦଳର ଚେହେରା ମଧ୍ୟ ସାମ୍ନାକୁ ଆସୁଛନ୍ତି ଏବଂ ବଡ଼ ଧରଣର ଫାଇଟ୍ ବିଭିନ୍ନ ପ୍ରସଙ୍ଗ ଏବଂ ନେତାଙ୍କ ଚେହେରା ଦଳୀୟ ଆଭିମୁଖ୍ୟକୁ ନେଇ ହେବ। ତେବେ ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା।